ପୁରୀ ଶ୍ରୀମନ୍ଦିର ପରିସରରେ ଗର୍ଭଗୃହର ଅନୁଧ୍ୟାନ କରିଛି ଏଏସ୍ଆଇର ବୈଷୟିକ ଟିମ୍। ଗର୍ଭଗୃହ ସହ ଜଗମୋହନ ଓ ନାଟମଣ୍ଡପକୁ ମଧ୍ୟ ଅନୁଧ୍ୟାନ କରିଛି ଏହି ଟିମ୍। ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଯାତ୍ରା କରିଥିବାରୁ ଆସନ୍ତାକାଲି ରୋଷଶାଳାର ଅବସ୍ଥା ଅନୁଧ୍ୟାନ କରିବେ ଜଷ୍ଟିସ୍ ବିପି ଦାସ କମିଶନ। ରୋଷଶାଳା ବୁଲିବା ସମୟରେ କମିଶନଙ୍କ ଦ୍ୱାରା ଗଠିତ 5 ଜଣିଆ କମିଟିର ସଦସ୍ୟ କମିଶନଙ୍କୁ ଏନେଇ ଅବଗତ କରାଇବେ। ଏଥିରେ ରୋଷଶାଳାରେ ଚୁଲି, ଗଙ୍ଗା ଯମୁନା କୂଅର ସ୍ଥିତି, ରୋଷଶାଳାର ଚଟାଣର ସ୍ଥିତି ଅନୁଧ୍ୟାନ କରିବେ। ରୋଷଶାଳାରୁ ଧୂଆଁକୁ କିପରି ଭାବେ ନିଷ୍କାସିତ କରାଯାଇପାରିବ ସେଥିପ୍ରତି ଗୁରୁତ୍ୱ ଦିଆଯିବ।
ଗର୍ଭଗୃହ ମଧ୍ୟରେ ସେ 23 ବର୍ଷ ତଳେ ଯାହା ସବୁ କାମ ହେଇଥିଲା, ସେଗୁଡ଼ିକ ସବୁ ଚେକ୍ କରାଯିବ ପ୍ରତିବର୍ଷ ଯେପରି କରାଯାଏ। କାନ୍ଥରେ କେତେ ପାଣି ଜମିଛି ଏବଂ ଟ୍ରସ୍ ବସି ସ୍ପେସ୍ ଫ୍ରେମ୍ ଯେଉଁଟା ବସିଛି ସେଇଟା ଠିକ୍ଠାକ୍ ଅଛି କି ନାହିଁ, ସେଗୁଡ଼ାକ ସବୁ ଚେକ୍ କରାଯିବ। ତେବେ ଏଥର ଗୋଟେ ଅଧିକ ଜିନିଷ ଚେକ୍ କରାଯିବାର ଯୋଜନା ରହିଛି, ଯଦି ଲୋକ ମିଳିବେ, ଡାଇ ପେନିଟ୍ରେସନ୍ ଟେଷ୍ଟ।
ଠାକୁର ରଥରେ ଗୁଣ୍ଡିଚା ଘର ଗଲେ ଗର୍ଭଗୃହ ମରାମତି ମାନେ ମେଣ୍ଟେନାନ୍ସ ହୁଏ। ନାଟ ମଣ୍ଡପ ତ ଦେଖା ହେଇନି, ଦେଖିଲେ ଜଣାପଡ଼ିବ। କିନ୍ତୁ ଗର୍ଭଗୃହର ଯାହା କାମ ହେଇଥିଲା ପ୍ରତିବର୍ଷ ସେଇଟା ଅନୁଧ୍ୟାନ ହୁଏ। ଆଉ କ'ଣ କ'ଣ ତା ପାଇଁ ସଫାସଫି କରିବା, ଚେକିଂ କ'ଣ ପ୍ରିକସନ୍ ଆଉ ନିଆହବ ସେଇଟା।